ବନ୍ଦେ ଦେବ ଉମାପତି ସୁରଗୁରୁं ବନ୍ଦେ ଜଗତକାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରम्। ଜ୍ଞାନ ବିଜ୍ଞାନରେ କହୁଛି ସଦିରେ ପୁରାଣ ମଧ୍ୟରୁ ଆଣି, ଦୋଷ ତ୍ରୁଟି ଥିଲେ କ୍ଷମା ଦେବ ବୋଲେ ଆଗରୁ ଯୋଡ଼ୁଛି ପାଣି। ବର ଯୁଗେ ଥରେ ମୁନି ସମାଜରେ ହେଲା ସଭା ଆୟୋଜନ, ତପରେ ଗରିଷ୍ଠ ଥିବାରୁ ବଶିଷ୍ଠ ପାଇଥିଲେ ଉଚ୍ଚାସନ। ମାର୍କଣ୍ଡେୟ କାତ୍ୟାୟନ ସନାତନ ସନକ କପିଳ ମୁନି, ଭୃଗୁ ଭରଦ୍ୱାଜ କଶ୍ୟପ ଗୌତମ ଏକୁ ଏକେ ବ୍ରହ୍ମଜ୍ଞାନୀ। ପୁଲହ ପୁଲସ୍ତ୍ୟ ଅଙ୍ଗିରା ଅଗସ୍ତି ଅତ୍ରି ଆସ୍ତିକ ମରୀଚି। ଆତ୍ମା ବ୍ରହ୍ମ ଗୁଣ ପ୍ରକୃତି ଉପରେ ଉଠେ ଶତ ପ୍ରଶ୍ନବାଚୀ। ଅତ୍ରି ମହାମୁନି ଉଠିଣ ଆସନୁ ପଚାରନ୍ତି ସଭାସ୍ଥଳେ, ପ୍ରକୃତି ପୁରୁଷ ଗୁଣ ଅନୁରୂପେ ଚିହ୍ନାଇ ଦିଅନ୍ତୁ ଭଲେ। ଭରଦ୍ୱାଜ ଋଷି ଦାଢ଼ିକୁ ଆଉଁସି କୁହନ୍ତି ବିନୟ ହୋଇ, ଅକାର ଉକାର ମକାର ମିଶ୍ରିତେ ଓଙ୍କାର ବ୍ରହ୍ମ ବୋଲାଇ। ସତ୍ୱଗୁଣକୁ ଅକାର ଯୋଗ୍ୟ ଅଟେ, ଉକାରକୁ ରଜ ଗୁଣ, ମକାରକୁ ତମ ଗୁଣ ସମ ହେବ, ତିନି ପୁରୁଷଙ୍କୁ ଚିହ୍ନ। ମୁନି ଗୌତମ କୁହନ୍ତି ଉତ୍ତମ ହରିହର ବ୍ରହ୍ମା ତିନି, କେଉଁ ଗୁଣକୁ କେ ଭାଜନ ହୋଇବେ ଭାବି ଚିନ୍ତି କୁହ ମୁନି। ମୁଣ୍ଡେ ମୁଣ୍ଡେ ମତି ଭ୍ରମ ହୋଇଗଲା, ତୁଣ୍ଡେ ତୁଣ୍ଡେ ଭାଷା ଭିନ୍ନ, ଲଣ୍ଡ ଭଣ୍ଡ ହୋଇ କୁହନ୍ତି ତତ୍କାଳେ ସେ ବଶିଷ୍ଠ ତପୋଧନ। ସଂଶୟ ମୋଚନ କରିବା ନିମିତ୍ତ ପରଖିବା ଦରକାର, ଭୃଗୁ ମହାଋଷି ଯାଆନ୍ତୁ ଭରସି ପରଖିବେ ତ୍ରିଠାକୁର। ସର୍ବସନମତି ପାଇ ଭୃଗୁଯତି ଗଲେ ଯଶୋବନ୍ତପୁର, ପିତାଙ୍କ ସମୀପେ ଉପସ୍ଥିତ ହୋଇ କଲେ ନାହିଁ ନମସ୍କାର। ପୁତ୍ର ବ୍ୟବହାର ଦେଖି ବେଦବର ଈର୍ଷା ଅଭିମାନ ରଖି, କହି ନ ପାରିଲେ ସହି ନ ପାରିଲେ ବାତ୍ସଲ୍ୟ ମମତା ଦେଖି। ବ୍ରହ୍ମା ମନ କଥା ଜାଣି ବ୍ରହ୍ମବେତା ଚିତ୍ତେ କରନ୍ତି ବିଚାର, ରଜଗୁଣକୁ ଏ ସମସରି ହେଲେ ନାହିଁ ଅନ୍ୟ ବ୍ୟବହାର। ମେଲାଣି ମାଗିଣ ଗଲେ ତତକ୍ଷଣ କୈଳାସ ଶିବ ଆଳେ, ଶଙ୍କର ଶଙ୍କରୀ ହରଷେ କ୍ରୀଡ଼ନ୍ତି ରାମ ନାମ ଗାଇ ଭୋଳେ। ଭୃଗୁ ଆସିବାର ଜାଣିଣ ଶଙ୍କର ସହାସ୍ୟ ବଦନେ ଗଲେ। ଅତୀବ ଗୌରବେ ପାଛୋଟି ମୁନିଙ୍କୁ ନିଜ ପୁରେ ନେଇ ହେଲେ। ଅତୀବ ଗୌରବେ ପାଛୋଟି ମୁନିଙ୍କୁ ନିଜ ପୁରେ ନେଇ ହେଲେ।